ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମ ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା, ଯଦି କହିବି ଆର୍ଆଇ ଅମିନ ପାଇଁ ଆଉ ଗୋଟେ ସେସନ, ଆଉ ଗୋଟେ ସିରିଜ ଆମର ରିଜନିଂର। ଆଜି ଯଦି କହିବି ପ୍ରାକ୍ଟିସ୍ ସେଟ୍ ନମ୍ବର 12 ଆଜି ଆମେ ଡିସ୍କସନ୍ କରିବା। ଦେଖିବା ରିଜନିଂର ଯଦି କହିବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆମର ଆର୍ଆଇ ହେଲା, ଅମିନ ହେଲା, ଏସବୁ ଏକ୍ଜାମ ଯୋଉଟା ଏବେ ଅପକମିଂ ଏକ୍ଜାମ ଅଛି, ତ ତାରି ପାଇଁ ଯଦି କହିବି, ଦେଖ, ଗୋଟେ ହିଁ ସିଙ୍ଗଲ ଏକ୍ଜାମ ଅଛି, ରିଜନିଂର 10 ମାର୍କ ରହିବ। ତ ମୁଁ କହିବି ସେଇ 10 ମାର୍କ ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ, ହେଲା। ତ ମୁଁ କହିବି ସେତିକି ମଧ୍ୟ, ଆରେ ଗୋଟେ ଗୋଟେ ମାର୍କ 0.25 ମାର୍କର ମଧ୍ୟ ବହୁତ ହିଁ ଭ୍ୟାଲ୍ୟୁ ଅଛି। ତ ମୁଁ କହିବି କି ଏଥିରେ ମଧ୍ୟ ବହୁତ ହିଁ ଭ୍ୟାଲୁଏବଲ୍ ରହିବ। ତ ଆମେ ଦେଖିବା କି କେମିତି କ'ଣ କ୍ୱେଶ୍ଚିନ୍ ଯୋଉଟାକି ପ୍ରିଭିୟସ୍ ଆମର ଏକ୍ଜାମରେ ଆସୁଥିଲା। ଆର୍ଆଇ ଏକ୍ଜାମ ଏବେ ହିଁ ତ ସରିଛି ଆମେ କହିପାରିବା। ତ ସେଥିରେ କେମିତି କ୍ୱେଶ୍ଚିନ୍ ଆସିଥିଲା, ତାକୁ ନେଇକି ଆଉ କ'ଣ କ'ଣ ସେଇ ଟାଇପ୍ର କ୍ୱେଶ୍ଚିନ୍, ଆଉ କ'ଣ କ'ଣ ଟାଇପ୍ର ଆମର କ୍ୱେଶ୍ଚିନ୍ ଚେଞ୍ଜେସ୍ କରିପାରେ, ଆସିପାରେ, ହେଲା। ସେଥିରେ କ'ଣ ଅଧିକ କ୍ୱେଶ୍ଚିନ୍ ଆସିଥିଲା, ସେସବୁ ଆମେ ଟିକେ ଦେଖିବା। ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଟିକେ ଡିସ୍କସନ୍ କରିବା, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ, ହେଲା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା କ୍ୱେଶ୍ଚିନ୍ କ'ଣ କହିଲା ନା ଦିଆହେଇଛି ଆମର ମ୍ୟାଥମେଟିକାଲ ଅପରେସନ। ତ ଏଇଟା ମନେ ରଖିଥାଅ ସବୁବେଳେ କି ଯେତେବେଳେ ମ୍ୟାଥମେଟିକାଲ ଅପରେସନ କିମ୍ବା ସିମ୍ବଲ ନୋଟେସନ ବୋଲିକି ମଧ୍ୟ କୁହାଯାଏ, ତ ମୁଁ କହିବି ଏଥିରେ ୟାର କ୍ୱେଶ୍ଚିନ୍ ଆସିବ ନିହାତି। ତ ୟାର କ୍ୱେଶ୍ଚିନ୍ ଯେକୌଣସି ଏକ୍ଜାମ ଦଉଛ ଦିଅ, SSC ହେଇଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଗଲା, ଯେକୌଣସି ବି ଏକ୍ଜାମ, ଇଏ ସବୁଥିରେ ଆସିବାଟା ସୁନିଶ୍ଚିତ, ହେଲା। ତ କୁହାଗଲା ଏ ଷ୍ଟାଣ୍ଡସ୍ ଫର୍ କ'ଣ କହିଲା ନା ଆମର ପ୍ଲସ୍। ତ ଯୋଉଠି ଏ ଥିବ ତାକୁ ମୁଁ ପ୍ଲସ୍ ଲେଖିବି। ବି ଷ୍ଟାଣ୍ଡସ୍ ଫର୍ ମାଇନସ୍, ତ ବି ଅଛି ମାନେ ମାଇନସ୍ ଲେଖା ହବ, ଠିକ ଅଛି। ସି ଷ୍ଟାଣ୍ଡସ୍ ଫର୍ ଡିଭିଜନ, ତ ସି ଅଛି ମାନେ ଡିଭିଜନ, ହରଣ ହବ। ଆଉ ଡି ଷ୍ଟାଣ୍ଡସ୍ ଫର୍ ମଲ୍ଟିପ୍ଲାଏ, ତ ଡି ଅଛି ମାନେ ମୁଁ ମଲ୍ଟିପ୍ଲାଏ ଲେଖିପାରିବି, ହେଲା। ତ ଆମେ କହିପାରିବା କି 75 minus 4 multiply 20 plus 40 divided by 8, okay. ତ 8ରେ ଆଗ ହରଣ ହବ। ତ 8 ଯଦି ମୁଁ ଡିଭାଇଡ୍ କରିବି ତ 8 ପଞ୍ଚା 40, ଠିକ ଅଛି। ହରଣ ସରିଲା, ଗୁଣନ 20 ଚଉ କେତେ ନା 80। ଇଏ କେତେ ଆସିଲା? 80। 80 ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ 80। ଇଏ ଆସିଲା 75 ଆଉ ପ୍ଲସ୍ ଆସିଲା କେତେ ନା 5। ଏତିକି ଆମକୁ ସଲ୍ଭ କରିବାର ଅଛି। ତ 5 ଆଉ 75 ମିଶିଲେ କେତେ ନା 80। ତ 80 ମାଇନସ୍ 80, ତ ଆନ୍ସର କେତେ ଆସିବ? 0। ଆନ୍ସର କେତେ ଆସିବ? 0। ଆଉ ଅପସନରେ ଦିଆ ହେଇଛି, ଅପସନ୍ 4 ଅଛି ଆମର କରେକ୍ଟ ଆନ୍ସର। ଆନ୍ସର କେତେ ଆସିଲା? ଆନ୍ସର ଆସିଲା 0। କେତେ ଆସିବ ନା 0 ଆସିବାର କରେକ୍ଟ ଆନ୍ସର। ବୁଝିଲା ଏତିକି? ଇଏ ପ୍ଲସ୍ରେ ଅଛି, ୟା ଆଗରେ କିଛି ନାହିଁ ମାନେ ପ୍ଲସ୍। 75ରେ 5 ମିଶିଲେ 80, ଇଏ ଅଛି ମାଇନସ୍ 80। 80ରୁ ମୋ ପାଖରେ 80 ଟଙ୍କା ଥିଲା, 80 ଟଙ୍କା ଯଦି ମୁଁ ଖର୍ଚ୍ଚ କରିଦେଲି, ରହିଲା କେତେ ନା 0। ଆଉ ସେଇଟା ହିଁ ଆନ୍ସର ଆମର ଏଥିରେ ହେଲା। ନେକ୍ସଟ ଯିବା second question. Refer to the given series and answer the question that follows. କ'ଣ କହିଲା? ଦିଆଯାଇଥିବା ଗୋଟେ ନମ୍ବର ସିକ୍ୱେନ୍ସରେ ୟାକୁ ନେଇକି ଆନ୍ସର ଫାଇଣ୍ଡ କରିବାର ଅଛି, ୟାକୁ ନେଇକି ଆନ୍ସର ଆମକୁ ଫାଇଣ୍ଡ କରିବାର ଅଛି। ତ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ଏହା କି how many such odd digit। ତ କହୁଛି ଅଡ୍ ଡିଜିଟ୍ ଥିବ, ଅଯୁଗ୍ମ ସଂଖ୍ୟା, ଯୋଉଟାକି ଆମେ କହିପାରିବା 1 ହେଇଗଲା, 3 ହେଲା, 5 ହେଲା, 7 ହେଇଗଲା ଆଉ 9। ଏଇ ପାଞ୍ଚଟା ହେଉଛି ଆମର ଅଯୁଗ୍ମ ସଂଖ୍ୟା, ଯୋଉଟାକି ସିଙ୍ଗଲ ଡିଜିଟ୍ରେ ରହିବ, ହେଲା। ତାପରେ ଅଡ୍ ଡିଜିଟ୍ ଏଇଗୁଡ଼ା। ତ ଏଇମାନଙ୍କର କ'ଣ କହିଲା? Each of which immediately preceded, ୟାଙ୍କ ପୂର୍ବରୁ ଏଇ ଅଡ୍ ନମ୍ବର, ଯେକୌଣସି ବି ଅଡ୍ ନମ୍ବର, ୟାର ଠିକ ପୂର୍ବରୁ ଗୋଟେ ଇଭେନ୍, ଯୁଗ୍ମ ସଂଖ୍ୟା। ତ ଏଠି ଗୋଟେ ଇଭେନ୍ ନମ୍ବର ଥିବା କଥା, ମାନେ 2, 4, 6 ଆଉ 8, ଏଇ ଚାରିଟା ହେଉଛି ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର, ହେଲା। ତ ଗୋଟେ ଏଇ ପାଞ୍ଚଟା ଭିତରୁ ଯେକୌଣସି ନମ୍ବର ପୂର୍ବରୁ ଏଇ ଚାରିଟା ନମ୍ବର ଯିଏ ବି ରହିଲେ ବି ଚଳିବ, ହେଲା। ଆଣ୍ଡ ଅଲସୋ ଇମିଡିଏଟଲି ଫଲୋ, ଏଇ ନମ୍ବର ସମାନ ନମ୍ବର, ଏଇ ନମ୍ବର ପୂର୍ବରୁ ଗୋଟେ ଯୁଗ୍ମ ସଂଖ୍ୟା ରହିଲା, ଏଇ ସମାନ ନମ୍ବର ପରେ ପରେ, ଫଲୋଡ ମାନେ କ'ଣ? ଜଷ୍ଟ ପରେ ପରେ, ଇମିଡିଏଟଲି ତାର ଠିକ ପରେ ପରେ କିଏ ରହିବ ନା ଆଉ ଗୋଟେ ଅଡ୍ ନମ୍ବର ରହିବ, ଆଉ ଗୋଟେ ଅଡ୍ ନମ୍ବର ରହିବ। ମାନେ ଏଇ ପାଞ୍ଚଟା ଭିତରୁ ଏଠି ସମାନ କେହି ବି ରହିପାରନ୍ତି, ହେଲା। ତ ଦେଖିବା ଗୋଟେ ଇଭେନ୍ ନମ୍ବର, ତାପରେ ଲଗାତାର ଦିଟା ଅଡ୍ ନମ୍ବର ରହିବା କଥା। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ ଲେଖିବି 211, ତ ଗୋଟେ ଇଭେନ୍ ନମ୍ବର, ତାପରେ ଇଏ ଅଡ୍ ନମ୍ବର, ଇଏ ଗୋଟେ ଅଡ୍ ନମ୍ବର, ହେଲା। ତ ଏଠି ଦେଖିବା କେତେଟା ସେମିତି ଫର୍ମେସନ ହଉଛି। ପ୍ରଥମେ ଇଭେନ୍, ତାପରେ ଦିଟା ଅଡ୍, ଇଭେନ୍ ପରେ ଦିଟା ଅଡ୍। କୋଉଠି? ଏଠି ଇଭେନ୍ ଅଛି କିନ୍ତୁ ଅଡ୍ ଦିଟା ନାହିଁ, ହେଲା। ଇଭେନ୍ ପରେ ଦିଟା ଅଡ୍ ନାହିଁ। ଏଇଠି ଇଭେନ୍ ପରେ ଦିଟା ଅଡ୍ ଦିଆହେଇଛି। ଯେମିତିକି ମୁଁ କହିବି 277, ତ ଦୁଇଟା ଗୋଟେ ଇଭେନ୍ ନମ୍ବର, ସାତଟା ଗୋଟେ ଅଡ୍ ନମ୍ବର, ଏଠି ବି ସାତଟା ଗୋଟେ ଅଡ୍ ନମ୍ବର ଆସିଯିବ, ହେଲା। ତ 277 ଆସିଲା। ତାପରେ ଆସିବ କେତେ? ତାପରେ ଆସିବ କେତେ? 879। ତ ଆସିଲା 879, ଇଏ ଗୋଟେ ଆସିଲା। ତାପରେ ଆଉ କିଏ ଆସିବ? ତାପରେ କିଏ ଆସିବ? ଆଉ ଗୋଟେ ଆସିଲା 899। ତ ଆସିଲା ଆଉ ଗୋଟେ 899। ତ କେତେଟା ନମ୍ବର ଫର୍ମେସନ ହେଲା ନା 1, 2 ଆଉ 3। କେତେଟା ହେଲା? ତିନିଟା। ତ ଆନ୍ସର ଆସିବ 3, ଅପସନ୍ 2 ଅଛି କରେକ୍ଟ ଆନ୍ସର। ଆମର ତିନିଟା ପେୟାର ଫର୍ମେସନ ହେଲା। କେତେଟା ନା ପିଲାମାନେ, ତିନିଟା ପେୟାର ଆମର ଫର୍ମେସନ ହେଲା, ଠିକ ଅଛି। ଚାଲନ୍ତୁ ନେକ୍ସଟ।
ଏବେ କହିକି ଆପଣମାନେ କର୍ତ୍ତବ୍ୟ 2.0 ପରଚେଜ୍ କରିପାରିବେ, ଯେଉଁଥିରେ କି ଆମର OSSC, OSSSC, ତା ସହିତ RI, ଅମିନ, PO, J ଏସବୁ ଏକ୍ଜାମ୍ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଏଇଥିରେ ପ୍ରୋଭାଇଡ଼ କରାଯାଉଛି ଆପଣମାନଙ୍କୁ, ହେଲା। ତ ଯଦି ଏଇସବୁ ଭିତରୁ ଯେକୌଣସି ଏକ୍ଜାମ୍ କିମ୍ବା ଗୋଟେ ଥର ପ୍ରିପେୟାର ହେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣ କ୍ୱାଲିଫାଇ କରିପାରିବେ, ହେଲା। ତ ଥରେ ଆମର ଯଦି କହିବେ 1099, ଇଏ ୱାନ୍ ଯଦି କହିବେ, ଦେଖ, 1099, ଇଏ ୱାନ୍ ଟାଇମ୍ ପେମେଣ୍ଟ। ଥରେ ପେମେଣ୍ଟ କରୁଛନ୍ତି ତ 2 ବର୍ଷର ଭ୍ୟାଲିଡ୍ ରହିବ। ଆଉ ଇଏ ଆମର ଆପ୍ଲିକେସନରେ ଆଭେଲେବଲ୍ ଅଛି। ଆପ୍ଲିକେସନ ଆମର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଥିବ, ହେଲା। ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିପାରିବେ। ସେଥିରେ ଏସବୁ ବେଚେସ୍ ଅଛି ଆମର, ହେଲା, ଯେଉଁଥିରେ ଆମର ଏଇ ସବୁ ଏକ୍ଜାମ୍, ଆମର କର୍ତ୍ତବ୍ୟ 2.0, ଏଇ ରିମେନିଂ ଯାହା ଦେଖାଯାଉଛି, ସବୁ ଏକ୍ଜାମ୍ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କୁ ସବୁ ସାର୍ ମ୍ୟାମ୍ ମାନେ ପଢ଼ଉଛନ୍ତି। ତ ଲାଇଭ୍ କ୍ଲାସେସ୍ ଆପଣମାନେ ଏଥିରେ କରିପାରିବେ, ରେକର୍ଡ ଦେଖିପାରିବେ, ପ୍ରାକ୍ଟିସ୍ ସେସନ୍ ପାଇପାରିବେ, ଠିକ୍ ଅଛି। ତା ସହିତ ମୋକ୍ ଟେଷ୍ଟ ମଧ୍ୟ ପାଇଯିବେ। ତ ଏଇ ସବୁ ଜିନିଷ ଏଇ ଭିତରେ ଇନକ୍ଲୁଡ ରହିବ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। କ୍ଲାସେସ୍ ଏବେ ବି ଚାଲିଛି କଣ୍ଟିନ୍ୟୁଅସଲି, ହେଲା। ନେକ୍ସଟ ଯିବା number 3, select the pair that follows the same pattern। ଠିକ୍ ଅଛି। ତ ଦେଖିବା ଏଇ ଦୁଇଟାର ପେୟାର, ଏଇ ଦୁଇଟା ପେୟାର ଯାହା ରିଲେଟ୍ କରନ୍ତି, ଏଇ ଅପସନ୍ ଭିତରୁ କୋଉଟା ସେମ୍ ଟାଇପ୍ର ରିଲେଟ୍ ହେଉଛି। ଏ ରୁ ନେଇକି 21 ଯାଏଁ, ଏ ର ଭ୍ୟାଲ୍ୟୁ 27, 27ରୁ 21 ମାନେ -6 ହେଲା, ଠିକ୍ ଅଛି। 18ରୁ 12 ତ -6। ତ ପ୍ରଥମ ଲେଟରରେ ତ -6ର ଡିଫରେନ୍ସ ଆସୁଛି, ଏଇଟା ମୁଁ ଜାଣିଗଲି, ହେଲା। ତ ପ୍ରଥମ ଲେଟରରେ କ'ଣ ହେଲା ନା -6ର ଡିଫରେନ୍ସ ଆସୁଛି। ସେକେଣ୍ଡ, ଡବ୍ଲ୍ୟୁ ରୁ ନେଇକି କ୍ୟୁ ଯାଏଁ ତ ଆସିଲା -6ର ଡିଫରେନ୍ସ। 14ରୁ ନେଇକି 8 ଯାଏଁ, 14ରୁ 6 ଗଲେ 8, ତ ସେକେଣ୍ଡର ମଧ୍ୟ -6 ହେଉଛି। ତ ଫାର୍ଷ୍ଟରେ -6, ସେକେଣ୍ଡରେ -6, ହେଲା। ଥାର୍ଡ ଲେଟର ୱାଇ ରୁ ନେଇକି ଏସ୍ ଯାଏଁ କେତେ ଡିଫରେନ୍ସ ଅଛି ନା 25ରୁ 19, 25ରୁ 19, ତ ପୁଣି ଥରେ ଥାର୍ଡ ଲେଟରରେ ମଧ୍ୟ -6। ତ ପ୍ରତ୍ୟେକ ଲେଟରରେ -6ର ଡିଫରେନ୍ସ ହେଉଥିବା କଥା। 16ରୁ 6 ଗଲେ 10, ଠିକ ଅଛି। 12ରୁ 10 ଗଲେ ଆମର, ସରି, 12ରୁ 6 ଗଲେ 6, ଠିକ ଅଛି। 14ରୁ 6 ଗଲେ 8, ଠିକ ଅଛି। ପ୍ରଥମଟା କରେକ୍ଟ ହେଲା। ସେକେଣ୍ଡ ଦେଖିବା। 16ରୁ ଯଦି କହିବି 6 ଗଲେ 9 ହୁଏ ନାହିଁ, ଏଇଟା ଭୁଲ ଅଛି। 16ରୁ 6 ଗଲେ 10, ଠିକ ଅଛି। 11ରୁ 6 ଗଲେ ଏଠି 5 ଆସିବା କଥା, 6 ନୁହଁ, ଇଏ ବି ଭୁଲ ଅଛି। 16ରୁ ଇଏ ଆସିଗଲା, 6 ଗଲେ 9 ତ ଆସିବ ନାହିଁ। 15ରୁ 6 ଗଲେ 9 ହେଇଥାଏ, ଇଏ ମଧ୍ୟ ଭୁଲ। ତ ଗୋଟେ ହିଁ କରେକ୍ଟ ଆନ୍ସର ଆସିଲା, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 4। ପ୍ରତ୍ୟେକ ଦିନ ପିଲାମାନେ ମୁଁ କହିବି ରିଜନିଂର ଭିଡ଼ିଓ 4:30ରେ ଅପଲୋଡ଼ ହେଇଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 4:30ରେ ରିଜନିଂ ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ ପାଇଯିବେ। ତ ସମସ୍ତେ ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ତ ନିହାତି ଭାବରେ ମୁଁ କହିବି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ରଖିଥିବେ। ତା ସହିତ ଯଦି ନୋଟିଫିକେସନ ପାଇବାର ଅଛି, ତ ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିଥିବେ, ହେଲା କି ଯାହା ବି ଷ୍ଟଡି ରିଲେଟେଡ୍ ଆମେ ଆପଣଙ୍କୁ ପଠେଇବୁ, ସେସବୁ ବହୁତ ଜଲ୍ଦି ଜଲ୍ଦି ପାଇଯିବେ, ଠିକ ଅଛି। କ'ଣ କହିଲା number 4? In a row of people all facing north, ଠିକ ଅଛି। ଗୋଟେ ଧାଡ଼ିରେ ଯଦି ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି, ତ ସମସ୍ତେ ଯଦି ନର୍ଥକୁ ଫେସ୍ କରିଛନ୍ତି, ଠିକ ଅଛି। ଦେଖିବା, ଲେଖା ହେଇଛି Hirani is 17th from the left end। ଲେଫ୍ଟରୁ ଯଦି କହିବି, ଏଇଠି ଥିବ କିଏ? ହିରାନୀ, ଯାର ର୍ୟାଙ୍କ ହେଉଛି 17 number, okay. And Tushar is 32 from the left end। Left ଏଣ୍ଡରୁ ହିଁ ଯଦି କହିବି, ଯଦି ଏଇଠି ତୁଷାର ଥିବ, ଯାହାର ର୍ୟାଙ୍କ ହେଉଛି 32 ନମ୍ବର, ତ 17ରୁ କେତେ ବଢିଲା? ଇଏ 3 2 5, ତ ମୁଁ କହିବି କେତେ ବଢିଛି ନା ଇଏ 15 ବଢିଛି। 17ରେ 15 ମିଶିଲେ 32, ଠିକ ଅଛି। ତ ଡିଫରେନ୍ସ 15ର ଅଛି। ତାପରେ କହିଲା Tushar is exactly between Hirani and Kiran। ତ ଏଠି ହିରାନୀ ଅଛି, ତ ଏଇପଟେ କିରଣ ରହିବ। ତ ଏଇ ଦି ଜଣଙ୍କ ମଝିରେ କିଏ ଅଛି ନା ତୁଷାର ଅଛି, ଠିକ ଅଛି। ତାପରେ କ'ଣ କହିଲା? And if Kiran is 12th from the right end, ଯଦି କିରଣ ଆମର ରାଇଟ୍ ରୁ ଯଦି 12 ନମ୍ବର ହେଇଥିବ, ତାହେଲେ how many people are there? Total ପଚାରିଛି, ଟୋଟାଲ ନମ୍ବର ଅଫ ପର୍ସନ ଏଇଥିରେ ପଚାରିଛି। ଟୋଟାଲ ଯଦି ପାଇବାର ଅଛି, ଗୋଟେ ଜିନିଷ ମନେ ରଖ, ମୁଁ କହିବି କି 17ରୁ ଇଏ କେତେ ବଢିଲା? 15 ବଢିଛି, ହଁ ନା ନାଇଁ? ମୁଁ କହିବି 12ରୁ ଇଏ ବି ତ 15 ବଢିଥିବ, ହେଲା। ତ ମୁଁ କହିବି ଯେ ଗୋଟେ ଜିନିଷ ମନେ ରଖ, କ'ଣ ପାଇଁ ଦି ଜଣଙ୍କ ଭିତରେ ସମାନ ଦୂରତା, ଏଇ ଦି ଜଣଙ୍କ ଠାରୁ ସମାନ ଡିଷ୍ଟାନ୍ସ ଅଛି, ତାଙ୍କ ମଝିରେ ଏଇଠି 14 ଜଣ ବସିଛନ୍ତି, ହେଲା। ତ ମୁଁ କହିବି ଏଇଠି କିରଣ ଆଉ ତୁଷାର ମଧ୍ୟରେ ମଧ୍ୟ ଏଇଠି 14 ଜଣ ବସିଥିବେ, ଇଏ କନଫର୍ମ, ଇଏ କନଫର୍ମ। ତାଙ୍କ ମଝିରେ 14, 17ରେ 14 ଜଣ ବସିଥିବେ ମଝିରେ, ତାପରେ ତୁଷାରକୁ ମିଶେଇଲେ 32, 17 14 7 4 11 1 12, ସରିଲା, 32 ହଉଛି। ତ ମୁଁ କହିବି ଏଇ ଦି ଜଣଙ୍କ ମଝିରେ 14 ଜଣ ବସିବେ, ତ ଏଠି ମଧ୍ୟ ଦି ଜଣଙ୍କ ମଝିରେ 14 ଜଣ ବସିଥିବା ଦରକାର। କ'ଣ ପାଇଁ ନା ବାଲାନ୍ସ ହବ। ସେ କହୁଛି ନା ଏକ୍ଜାକ୍ଟଲି ବିଟୱିନରେ ବସିଥିବ, ହେଲା, ମଝିରେ ବସିଥିବ। ତ ଏବେ ମୁଁ କହିପାରିବି କି ଯଦି ଏଇଠି ତୁଷାର ଅଛି ଆଉ ତୁଷାର ର୍ୟାଙ୍କ ଲେଫ୍ଟରୁ ଏଇଠି ହେଉଛି 32 ନମ୍ବର, ଠିକ ଅଛି। ତାପରେ ଏଇଠି ମଝିରେ ବସିଛନ୍ତି 14 ଜଣ, ଆଉ ରାଇଟ୍ ସାଇଡରୁ ଅଛି କିରଣର ର୍ୟାଙ୍କ ହେଲା କେତେ? 12। ତ ଏଇ ତିନି ଜଣଙ୍କୁ ମିଶେଇବି। ଏଇ ନମ୍ବରଟା ମିଳିଗଲା ଆମକୁ ନା? ତ ଏବେ କହିବି ସମସ୍ତଙ୍କୁ ମିଶେଇବି। 32 plus 14 plus 12, ଏତିକି ମିଶେଇଲେ ଆନ୍ସର ସରିଲା। 4 2 6, 6 2 8, ତ ଆସିଲା 8। ଠିକ ଅଛି। 3 1 4 1 5, 58। ଆନ୍ସର କେତେ ଆସିଲା? 58। ଆନ୍ସର କେତେ ଆସିଲା? 58। ତ ଅପସନ୍ 3 ଆସିବ ଏହାର କରେକ୍ଟ ଆନ୍ସର। ଅପସନ୍ 3 ଆସିବ ଏହାର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ହେଲା କି ନାଇଁ? ଆରେ ହେଲା ନା ନାଇଁ? ଇଏ ହେଉଛି 12 ନମ୍ବର ରାଇଟ୍ ସାଇଡ୍ରୁ, ଇଏ ହେଉଛି 17 ନମ୍ବର ଲେଫ୍ଟ ସାଇଡ୍ରୁ। ତୁଷାର ଏମିତି ଗୋଟେ ଜାଗାରେ ବସିଛି, ଦିପଟ ସାଇଡ୍ରୁ ସମାନ ଡିଷ୍ଟାନ୍ସରେ, ବଟ୍ ଏଇ ର୍ୟାଙ୍କଟା ତ ଅଲଗା ଅଛି ନା? 12 ଅଛି, ଏଥିରେ 17 ଅଛି। ଏପଟୁ ଗଣିଲେ ଲେଫ୍ଟରୁ ତୁଷାର ର୍ୟାଙ୍କ କେତେ ଆସିଲା ନା 32 ଆସିଲା। ଠିକ ଅଛି। ତ 17ରୁ 32 ମାନେ ମଝିରେ ଆହୁରି କେତେ ବ୍ୟକ୍ତି ବସିଥିବେ? 14 ଜଣ। ତ ଏଠି ବି ତ 14 ଜଣ ବସିଥିବେ, ସମାନ ବସିଥିବେ ତାଙ୍କ ଦୁଇ ଜଣଙ୍କ ମଝିରେ। କ'ଣ ପାଇଁ ନା ଡିଷ୍ଟାନ୍ସ ସମାନ କହିଲା। ତ 14 ଜଣଙ୍କ ପରେ ଇଏ 15 ଆସିବ, ଏଇଠି 14 ଜଣଙ୍କ ପରେ ଇଏ 15 ଆସିବ, ଇଏ କନଫର୍ମ। ତ ଆମେ ଜାଣିଗଲେ ତୁଷାର ଏତିକିରେ 32 ନମ୍ବର ଥିଲା। ତାପରେ ମଝିରେ ତାଙ୍କର 14 ଜଣ ବସିଛନ୍ତି। କାହାର ନା କିରଣ ଆଉ ତୁଷାର ମଝିରେ। ତାପରେ କିରଣର ର୍ୟାଙ୍କ ରାଇଟ୍ ସାଇଡରୁ କେତେ ଥିଲା? 12 ଥିଲା। ତିନିଟା ର୍ୟାଙ୍କ ଏଇ ତିନି ଜଣଙ୍କୁ ମିଶେଇବି, ସରିଲା, ଆନ୍ସର ଏତିକି ସରିଯିବ। ବୁଝିହେଲା? ଚલો, ନେକ୍ସଟ ଯିବା number 5। This question is based on the five three digit number. ପାଞ୍ଚଟା ତିନି ଟିକିଆ ନମ୍ବର ଆମକୁ ଗିଭେନ୍ ଦିଆ ହେଇଛି। କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ୱେଶ୍ଚିନ୍ ହଉଛି ଏହା କି if 2 is added to the second digit of the every number, ପ୍ରତ୍ୟେକ ନମ୍ବରର ସେକେଣ୍ଡ ଡିଜିଟ୍ରେ ଯଦି ଆମେ ଦୁଇ ଦୁଇ ମିଶେଇବା, ତ ସେକେଣ୍ଡ ଡିଜିଟ୍ କୋଉଟା ଦେଖ। ଯଦି ନମ୍ବରଟା 697 ହୁଏ, ତ 6 ହେଉଛି ଫାର୍ଷ୍ଟ ଡିଜିଟ୍, 9 ହେଉଛି ସେକେଣ୍ଡ ଡିଜିଟ୍ ଆଣ୍ଡ 7 ହେଉଛି ଥାର୍ଡ ଡିଜିଟ୍। ହେଲା, 7 ହେଉଛି ଥାର୍ଡ ଡିଜିଟ୍। ବୁଝିହେଲା? ତ ଯୋଉଟା ଶେଷରେ ଅଛି ସିଏ ଥାର୍ଡ, ଇଏ ପ୍ରଥମରେ ଅଛି ତ ଇଏ ଫାର୍ଷ୍ଟ, ମଝିରେ ହେଉଛି ସେକେଣ୍ଡ। ତ ସବୁ ମଝି ନମ୍ବରରେ କ'ଣ ହବ? 567, ଏଇଥିରେ ମିଶିବ 2, ତ ଆସିଗଲା 587 ହେଇଯିବ। ଇଏ ଆସିବ ସେକେଣ୍ଡ ନମ୍ବର କ'ଣ ନା ଆସିବ 882 ହବ। ଦୁଇ ମିଶେଇ ଦଉଛି ସିଧାସଳଖ, ହେଲା। ଇଏ ଆସିବ ତାପରେ 446, ତାପରେ ଆସିଲା 346, ତାପରେ ଆସିବ 769। ଏତିକି ଆସିଲା। ଟୋଟାଲ ପାଞ୍ଚଟା ନମ୍ବର ହେଇଗଲା। ସମସ୍ତଙ୍କ ମଝି ସଂଖ୍ୟାରେ ଦୁଇ ଦୁଇ ମିଶା ହେଇଛି। ତାପରେ କ'ଣ ପଚାରିଲା? In how many numbers will the second digit, ଏମିତି କେତେଟା ନମ୍ବରରେ ସେକେଣ୍ଡ ଡିଜିଟ୍, ତ ଏଇ ସେକେଣ୍ଡ ଡିଜିଟ୍ ଗୁଡ଼ିକ, ଠିକ ଅଛି, exactly divisible by the third digit। ଇଏ ଥାର୍ଡ ଡିଜିଟ୍ ସହିତ ଡିଭିଜିବଲ ହେବା କଥା, ମାନେ ଏଇ ସଂଖ୍ୟା ସହିତ। ତ 8/7 କଟୁଛି କି ନାହିଁ? ଇଏ ଛାଡ଼ି ଦିଅ। 8/2 ଇଏ କଟି ଯାଉଛି, 2ରେ 2 ଚଉ 8, ମାନେ ଇଏ ଠିକ ଅଛି। 4/6 ଇଏ କଟିବାର ଚାନ୍ସ ନାହିଁ, ତ ୟାକୁ ଛାଡ଼ି ଦିଅ। 4/6 ଇଏ ବି ନୁହଁ। ଇଏ 6/9 ଇଏ ବି କଟିବ ନାହିଁ। ତ କେତେଟା ନମ୍ବର? କେବଳ ଗୋଟେ ହିଁ ନମ୍ବର ଆସିଲା। କୋଉଟା ନା 8/2। ମାନେ ଯଦି କହିବି 882, ଏଇ ଯୋଉ ନମ୍ବର ରହିଲା, ଏଇ ଯୋଉ ସେକେଣ୍ଡ ନମ୍ବର ରହିଲା, ୟାର ସେକେଣ୍ଡ ଡିଜିଟ୍ ଯୋଉଟା କି ଏଡ୍ ହେଲା ପରେ 8 ହଉଛି, ଇଏ ଥାର୍ଡ ଡିଜିଟ୍ ସହିତ କମ୍ପ୍ଲିଟଲି ଡିଭିଜିବଲ ହଉଛି। ଆଉ ଏଇଟା ହିଁ ପଚାରିଥିଲା। ତ କେତେଟା ନମ୍ବର ନା କେବଳ ଗୋଟେ ନମ୍ବର। ତ ଅପସନ 4 ଆସିବ କରେକ୍ଟ ଆନ୍ସର। ଅପସନ 4 ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 6। ଭି ରୁ ନେଇକି ୟୁ ଯାଏ -1, ୟୁ ରୁ ନେଇକି ଟି ଯାଏ -1, ଟି ରୁ ନେଇକି ଏସ୍ ଯାଏ -1, ଏସ୍ ରୁ ନେଇକି -1 ତ ଆସିବ ଆର୍। ଆର୍ ଆମର ସବୁ ଜାଗାରେ ଅଛି। ଓକେ, ଏନ୍ ରୁ ଏମ୍ -1, ଏମ୍ ରୁ ଏଲ୍, ଏଲ୍ ରୁ କେ, କେ ରୁ ଜେ, ତ ଏଠି ଜେ ଥିବ, ଆର୍ ପରେ ଜେ ଥିବ, ତ ପ୍ରଥମକୁ ଛାଡ଼ି ଦିଅ, ଲାଷ୍ଟକୁ ଛାଡ଼ି ଦିଅ, ହେଲା। କ୍ୟୁ ରୁ ପି -1, ପି ରୁ ଓ, ଓ ରୁ ଏନ୍, ଏନ୍ ରୁ ଏମ୍, ତ ଆର୍ ଜେ ଏମ୍ ଥିବ। ଆର୍ ଜେ ଏମ୍ ଅପସନ୍ 3 ରେ ଅଛି, ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। ଅପସନ୍ 3 ଆସିଲା କରେକ୍ଟ ଆନ୍ସର। ସବୁ ଲେଟରରେ -1 ର ଡିଫରେନ୍ସ, ମାନେ ଏକ ଏକ କମିକି ଯାଉଛି। କେତେ ନା ଏକ ଏକ ଆମର କମିକି ଯାଉଛି ବୋଲି ଆମେ କହିପାରିବା। ହଉଛି, ଅବଭିୟସଲି ସେ ଅପରେସନ ହଉଛି, ହେଲା। Number 7, all lotion are cream। ତ ଯୋଉମାନେ ଲଗାନ୍ତି ସେମାନଙ୍କୁ ଜଣାଥିବ। ଅଲ୍ ଲୋସନ, ବଡି ଲୋସନ ହେଇଗଲା, ହେଲା। ତ ଅଲ୍ ଲୋସନ୍ସ ଆର୍ କ୍ରିମ୍, ତ ଇଏ ଆସିଲା ଲୋସନ। ଟୋଟାଲ ଯଦି ଲୋସନ, ଇଏ କାହା ଭିତରେ ଆସିବ? କ୍ରିମ୍ ଭିତରେ। All cream are soap, ସବୁ କ୍ରିମ୍ ଗୁଡ଼ା ସୋପ୍ ମାନେ ସାବୁନ, ଠିକ ଅଛି। Then no cream is a face wash। ତ କ୍ରିମ୍ ସହିତ ଫେସ୍ ୱାଶ୍, ତ ଏଠି ଆସିଲା ଫେସ୍ ୱାଶ୍। ତ ମତେ କହିଥିଲା କ୍ରିମ୍ ସହିତ ଫେସ୍ ୱାଶ୍ ର ରିଲେସନ ନୁହଁ, କ୍ରିମ୍ ସହିତ ଫେସ୍ ୱାଶ୍ ର ରିଲେସନ ନୁହଁ। ତ ଇଏ ରହିଲା ଫେସ୍ ୱାଶ୍, ଇଏ ରହିଲା କ୍ରିମ୍, ଏଇ ଦିଟା ରିଲେସନ ନାହିଁ। କେବେ ବି ଫେସ୍ ୱାଶ୍ କୁ ଭିତରେ ଆଣିବା ପାଇଁ ଟ୍ରାଏ କରିବ ନାହିଁ, ହେଲା। Conclusion, No soap is a face wash. Soap ସହିତ ଫେସ୍ ୱାଶ୍ର ରିଲେସନ୍ କିଛି ଡାଇରେକ୍ଟଲି ଆମକୁ ଜଣା ନାହିଁ, ଡାଇରେକ୍ଟଲି କେବେ ବି ନୋ କହିପାରିବ ନାହିଁ। No lotion is a face wash. Lotion ଆଉ ଫେସ୍ ୱାଶ୍ ଭିତରେ କହିପାରିବି। କ'ଣ ପାଇଁ ନା ଦେଖ, କ୍ରିମ୍ ରହିଲା ଟୋଟାଲ ବାହାରେ। ଯଦି କ୍ରିମ୍ର ଟୋଟାଲ ଭିତରେ ଲୋସନ ରହୁଛି ଆଉ କ୍ରିମ୍ ସହିତ ଯଦି ଫେସ୍ ୱାଶ୍ର ରିଲେସନ୍ ନାହିଁ, ତାହେଲେ କ୍ରିମ୍ ଭିତରେ ଯିଏ ବି ଆସିବ ସେ ଆମର ଫେସ୍ ୱାଶ୍ ସହିତ ରିଲେସନରେ ରହିବ ନାହିଁ। ତ ଲୋସନ ସହିତ ମଧ୍ୟ ଫେସ୍ ୱାଶ୍ର ନୋ ରିଲେସନ୍ ଆସିବ। କିନ୍ତୁ ସୋପ୍ ଆମର ବାହାରେ ଅଛି, ଏଇ ଦି ଜଣଙ୍କ ଭିତରେ କେତେ ରିଲେସନ୍ ଅଛି ନାହିଁ ଆମକୁ ଜଣା ନାହିଁ। ତ ନୋ ବି କହିପାରିବା ନାହିଁ କି ୟେସ୍ ବି କହିପାରିବା ନାହିଁ, ସେଥିପାଇଁ ଏ ଭୁଲ ଆସିଲା, ଡେଫିନେଟ୍ ଆନ୍ସର ଆସିବ ନାହିଁ। ତ ଆନ୍ସର କ'ଣ ଆସିଲା? Only one follow. Only one follow option 3ରେ ଅଛି, ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। କେବଳ, ସରି, ୱାନ୍ ତ ନୁହଁ ନା, second follow, sorry, only conclusion second follow, ତ ଅପସନ୍ 1 ଆସିବ କରେକ୍ଟ ଆନ୍ସର। କ'ଣ ପାଇଁ ନା କେବଳ ସେକେଣ୍ଡଟା କରେକ୍ଟ ଅଛି। ଆଉ ସେକେଣ୍ଡ କୋଉଥିରେ ଅଛି ନା ୱାନ୍ରେ ଅଛି, ସେଇଟା ବି ଦେଖିବାର ଅଛି। ନହେଲେ ଅପସନ୍ ଭୁଲ ଭାଲ ମାରିଦେଇକି ପଳେଇ ଆସିବ, ଲାଷ୍ଟ କହିବ ସାର୍ ମୁଁ ଆନ୍ସର ତ ଠିକ୍ ବାହାର କରିଥିଲି, ବଟ୍ ଅପସନ୍ ଦେଲା ବେଳକୁ ଭୁଲ ହେଇଗଲା। ଆଉ ସେଇଟା ଏକ୍ଜାମିନର ବି ସେମିତି କହିବ କି ଭୁଲ ମାର୍କ ତ କରିବାର ନାହିଁ, ସେ ଠିକ୍ ମାର୍କିଂ କରିବ। ହେଲା, ଏବେ କହିବା କି ଆପଣମାନେ ସୈନିକ 2.0 ପରଚେଜ କରିପାରିବେ, ଯେଉଁଥିରେ ଏବେ ଅପକମିଂ ଭେକେନ୍ସି, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ଭାଇ ଭଉଣୀମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ତାଙ୍କ ରିଲେଟିଭ ସମସ୍ତେ ଜାଣିଥିବେ, ଯେତେବେଳେ ଭେକେନ୍ସି ଆସିବ ସେତେବେଳେ ହିଁ ଜଣାପଡ଼ିବ କି ମାହୋଲ କେତେ ଗରମ ଅଛି। ହେଲା, ଆଉ ଏବେରୁ ସେଇଟା ଆଗରୁ ହିଁ ଜଣା ପଡ଼ିଯାଉଛି। ତ ଆମେ କହିବା କି OSF district police district constable ପାଇଁ ଯଦି କହିବି, ଆପଣମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଲାଇଭ୍ କ୍ଲାସେସ୍ ପ୍ରଥମରୁ ମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ସୈନିକ 2.0 ପରଚେଜ କରିପାରିବେ ମାତ୍ର 799 ଟଙ୍କାରେ, ଯେଉଁଥିରେ କି ଆପଣମାନଙ୍କୁ live classes, recorded session, practice session, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆମେ ଯୋଗାଇ ଦେବୁ। ସବୁଥିପାଇଁ ଆପଣମାନେ ଆଗ ଲାଇଭ୍ କ୍ଲାସେସ୍ କରିବେ, ତ ଥିଓରି କମ୍ପ୍ଲିଟ୍ ହେଲା, ଆଗ ବେସିକ୍ କ୍ଲିୟର ହେବ, ଯେଉଁଟାକି ଲାଇଭ୍ କରିପାରିବେ, ମାନେ ଡାଉଟ୍ ହେଲା ଆପଣମାନେ ସାମ୍ନାସାମ୍ନି ପଚାରି ପାରିବେ। ତାପରେ କ'ଣ ହେବ? ପ୍ରାକ୍ଟିସ୍ କରିବା, ଏକ୍ଜାମ୍ ପାଖାପାଖି ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ପରେ କ'ଣ? ତାପରେ ଆମେ ମକ୍ ଟେଷ୍ଟ ଦେବୁ। ଯେତେବେଳେ ଏକ୍ଜାମ୍ ଆସିଲା ମକ୍ ଟେଷ୍ଟ, ତ ମକ୍ ଟେଷ୍ଟ ଆଟେଣ୍ଡ କରିବେ। ହେଲା, ତ ସବୁ ଜିନିଷ ଏଥିରେ ଇନକ୍ଲୁଡ ରହିବ 799ରେ, ଯେଉଁଟାକି 2 ଇୟରର ଭ୍ୟାଲିଡ୍ ରହିବ। ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହେଇପାରିବେ ଆପଣମାନେ ସମସ୍ତେ। ବେଚ୍କୁ ଡାଉନଲୋଡ୍ କରିବେ, ଆମର ଆପ୍ଲିକେସନକୁ ଡାଉନଲୋଡ୍ କରିକି ନିହାତି ଭାବରେ ଏହାକୁ ପରଚେଜ କରିପାରିବେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି। ନେକ୍ସଟ ୱାନ୍, ଏବେ କହିବି ରେକର୍ଡ, ଯେଉଁମାନଙ୍କୁ କହିବି କି ତାଙ୍କୁ ରେକର୍ଡିଂ ଦରକାର। ଏବେ କହିବି ମୋତେ ରେକର୍ଡେଡ଼ ଦରକାର ସାର୍, ମୋ ପାଖରେ ସମୟ ନାହିଁ ଲାଇଭ୍ ଦେଖିବା ପାଇଁ, ମୁଁ ଅଲରେଡ଼ି କିଛି ଜିନିଷ ମୋତେ ଜଣା ଅଛି, ଆଉ କିଛି ଜାଣିବାର ଅଛି, ତ ମୁଁ କହିବି ରେକର୍ଡେଡ଼ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଆପଣମାନେ ପରଚେଜ କରିପାରିବେ ମାତ୍ର 200 ଟଙ୍କାରେ। କେତେ ଲେଖା ହେଇଛି ନା ମାତ୍ର 200 ଟଙ୍କାରେ କମ୍ପ୍ଲିଟ୍ ଫାଉଣ୍ଡେସନ, ଟୋଟାଲ ଫାଉଣ୍ଡେସନ ଯାହା ବି ଅଛି। ଏଥିରେ ଆଉ ଅଧିକ ନାହିଁ ନା ମକ୍ ଟେଷ୍ଟ ଦିଆହବ ନା ପ୍ରାକ୍ଟିସ୍ ନା କିଛି କିଛି ଲାଇଭ୍ କ୍ଲାସେସ୍ କିଛି ନାହିଁ, କେବଳ ରେକର୍ଡେଡ଼ ଥିବ, ପ୍ରାକ୍ଟିସ୍ ରହିବ, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଫାଉଣ୍ଡେସନ ପଢ଼ିବାର ଅଛି ତ ଗୋଟେ ପେଜ୍ ନେଇଯାଅ, ଫାଉଣ୍ଡେସନ ସବୁ ଏଥିରେ ଦିଆହେଇଛି, ତ ପଢ଼ିପାରିବ ଆରାମସେ। ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ, ମାତ୍ର 200 ଟଙ୍କାରେ ଦିଆହେଇଛି। ନେକ୍ସଟ ଯିବା number 8। What should come in the place of question mark? 14ରୁ 17 ଇଏ 3 ବଢ଼ିଲା, 17ରୁ 22 7 5 12, ତ ଇଏ ଆସିଲା 5 ବଢ଼ିଲା, 22ରୁ 29 ତ 2ରେ 7 ମିଶିଲେ ଇଏ 7, 29ରୁ 38 ତ 9 9 18, ତ ଇଏ ଆସିଲା 9, ତ 3 5 7 9 ସବୁ ଅଯୁଗ୍ମ ସଂଖ୍ୟା। 3 5 7 9, ମୁଁ କହିଥିଲି ନା 1 3 5 7 9 ହେଉଛି ଆମର ଅଡ୍ ନମ୍ବର। ତାପରେ ଅଡ୍ ନମ୍ବର କିଏ? 9 ପରେ 11, ଇଏ ଡବଲ ଡିଜିଟ୍ରେ ଆସିଲା। 38ରେ 11 ମିଶିଲେ 49, ତ 49, 249 ଥିବ ଅପସନରେ। 249 କୋଉଥିରେ ଅଛି? ଅପସନ୍ ସେକେଣ୍ଡରେ, ତ ଅପସନ୍ ସେକେଣ୍ଡ ଆସିବ କରେକ୍ଟ ଆନ୍ସର। ବାସ୍ ଏତିକି ହିଁ ଥିଲା ସଲ୍ୟୁସନ। ବାସ୍ କିଛି ସେକେଣ୍ଡ, 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଆରାମସେ ଆନ୍ସର ହେଇଯିବ। ନେକ୍ସଟ ଯିବା ନମ୍ବର 9। ଷ୍ଟେଟମେଣ୍ଟସ୍ ଅଲ୍ ଦିଆହେଇଛି ଆମର ଗେସର୍ସ ଆର୍ ଲାଇଟ୍, ଠିକ ଅଛି। ତ ଇଏ ଆସିଗଲା ଗେସର୍ସ ଆମର ଟୋଟାଲ କାହା ଭିତରେ ଆସିବ? ଲାଇଟ୍ ଭିତରେ। No light is an oven, ତ ଲାଇଟ୍ର ଓଭେନ୍ ସହିତ କିଛି ରିଲେସନ ନାହିଁ। ଓକେ, ମୁଁ କହିଲି ଲାଇଟ୍ ଯଦି ଟୋଟାଲ ଓଭେନ୍ ସାଙ୍ଗେ ରିଲେସନ ନାହିଁ, ତ ଲାଇଟ୍ ଭିତରେ ଯିଏ ବି ଆସିବ ଓଭେନ୍ ସାଙ୍ଗରେ ରିଲେସନ ନାହିଁ। ନୋ ଗେସର୍ସ ଆର୍ ଓଭେନ୍, ତ ଠିକ କହିବି ଲାଇଟ୍ ଭିତରେ ଗେସର୍ସ ଅଛି, ଓଭେନ୍ ସହିତ କିଛି ରିଲେସନ ନାହିଁ, ଠିକ ଅଛି। Conclusion second, some ovens are light. Oven ଆଉ ଲାଇଟ୍ ଭିତରେ କେବେ ବି ପଜିଟିଭ ରିଲେସନ ଆସିବ ନାହିଁ। କ'ଣ ପାଇଁ ନା ଇଏ ନୋ ରେ ଅଛି, ନେଗେଟିଭ ରେ ଅଛି, ତ ସମ୍ ର କେବେ ବି ଆସିବ ନାହିଁ। ତ only one follow, only one follow କୋଉଥିରେ ଅଛି? ଅପସନ 4 ରେ, ତ ଅପସନ 4 ଆସିବ ଏହାର କରେକ୍ଟ ଆନ୍ସର, ଅପସନ 4 ହେଇଯିବ ଏହାର କରେକ୍ଟ ଆନ୍ସର। ହେଲା, ଲାଷ୍ଟରେ ଥିଲା ସେକେଣ୍ଡ, ଏଇଥିରେ ଆସିଲା ଆମର ୱାନ୍ ଫଲୋ, ତ 1 ଆସିଲା କରେକ୍ଟ ଆନ୍ସର। ନମ୍ବର 10, ଇଏ ରହିବ ସମସ୍ତଙ୍କ ପାଇଁ ପିଲାମାନେ ଗୋଟେ ହୋମୱାର୍କ। ଟିକେ ହୋମୱାର୍କଟେ ମୁଁ ଦଉଛି, ସମସ୍ତେ ୟାକୁ ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବ। ଇଏ Find the same related word pair ଦିଆହେଇଛି। ତ ଏଇ ଦୁଇଟା ସହିତ ରିଲେଟ୍ କରୁଥିବା ଲେଟର ପେୟାର ସମସ୍ତେ ଆମର କମେଣ୍ଟରେ ମେସେଜ କରିକି ଜଣେଇବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 10ର କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ନିହାତି ଭାବରେ ଭିଡ଼ିଓକୁ ଟିକେ ପୋଜ କରିଦିଅ, ଷ୍ଟପ୍ କର, ହେଲା। ତାପରେ ନିହାତି ଭାବରେ ୟାର ଆନ୍ସରଟି ମେନସନ୍ କରିଦେବ। ଠିକ ଅଛି, ନେକ୍ସଟ ଯିବା ନମ୍ବର 11। ଏଇଠି ପଚାରିଛି ଫାଇଣ୍ଡ the odd one. ଦେଖ, ସେଇଥିରେ ସମାନ ପେୟାର ବାଛିବାର ଥିଲା, ଏଇଥିରେ ଅଡ୍ ୱାନ୍। ଠିକ ଅଛି, ଏଥିରେ ଦେଖିବା I ରୁ ନେଇକି L ଯାଏ, ତ ଇଏ +3। L ରୁ ନେଇକି O ଯାଏ, 12ରୁ 15, 12 3 ମିଶିଲେ 15, 8ରେ 3 ମିଶିଲେ 11, ତ +3। ଯଦି କହିବି 17 3 ମିଶିଲେ 20, ତ ଇଏ +3। ତ ପ୍ରଥମ ଦୁଇଟା ଲେଟର ସବୁବେଳେ ପ୍ରାୟ ସମାନ ଥାଏ, ଯେତେ ବି କ୍ୱେଶ୍ଚିନ୍ ଦେଖିବ। L ରୁ ନେଇକି G ଯାଏ, 12ରୁ 7 ହେଲା ତ -5, 15ରୁ 9 ହେଲା ତ ଇଏ ଆସିଲା କେତେ ଆମର? 9 6 15, ତ -6। 11ରୁ ଆସିଗଲା କେତେ? 6, ତ ଆମେ କହିବା 11ରୁ 5 ଗଲେ 6। 20ରୁ 15 ତ -5। ତ -5, -5, -5, ସେକେଣ୍ଡରେ ଭୁଲ ଅଛି, -6 ଦିଆହେଇଛି। ତ ଆନ୍ସର ଆସିବ ଅପସନ୍ 2, ସେକେଣ୍ଡ ଅପସନ୍ ଆସିବ ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 12। ଚାଲ ପିଲାମାନେ, ଏଇଟା ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, କ'ଣ ଆସିବ? ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଦିଆହେଇଛି। ମୁଁ ଜାଣିଛି ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ବାହାର କରିପାରିବ, ହେଲା। ଚାଲ ବାହାର କର ଟିକେ ଦେଖିବା। A B C E F P Q ନା କିଛି ଅଲଗା ଦିଆହେଲା। Sitting around a circular table facing the center. ଗୋଟେ ସାର୍କୁଲାର ଟେବଲରେ ସାତ ଜଣ ବସିଛନ୍ତି ସେଣ୍ଟରକୁ ଫେସ୍ କରିକି, 1, 2, 3, 4, 5, 6 ଆଉ 7। ହେଲା କି ପିଲାମାନେ? ଏତିକି ହେଲା। ଠିକ ଅଛି, ଏବେ ବସେଇବା ଟିକେ ସମସ୍ତଙ୍କୁ। କ'ଣ କହିଲା? F ଦିଆହେଇଛି ଦେଖ ଶେଷରେ, ହେଲା। F sits ବସିଥିବ third to the left of C। C ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ F ବସିଥିବ। Okay, only one person sit between C and P when counted from the left of P. ତ C ଆଉ P ମଝିରେ ଜଣେ ବସିବ କେତେବେଳେ? ଯେତେବେଳେ P ର ଲେଫ୍ଟରେ ଗଣିବ। ତ C ତ ଅଲରେଡି ଅଛି, ତ ଏଠି P କୁ ବସେଇବି, ତାହେଲେ ଯାଇକି P ଆଉ C ମଝିରେ ଜଣେ ବସିବ ଆଉ ସେଇଟା P ର ଲେଫ୍ଟରେ ହେଇଥିବ, ହେଲା। ଯଦି ଏପଟେ ବି ଆମର P କୁ ବସେଇ ପାରିବ, କିନ୍ତୁ P ର ରାଇଟରେ ହେଇଯିବ। ସେ ଯାହା କହିଥିଲା ଷ୍ଟେଟମେଣ୍ଟ ସେଇଟା ହେବା କଥା। C ତ ଅଲରେଡି ବସି ସାରିଛି, ତବେ P କୁ ବସେଇବି ତ C ଟା ଆମର P ର ଲେଫ୍ଟରେ ହେବା କଥା। ଏଠି ବସିବ ତାହେଲେ ଯାଇକି ଲେଫ୍ଟରେ ହେଲା। Only two people sit between B and E when counted from the right of E. ହେଲା, ତ B ଆଉ E ମଝିରେ ଦୁଇ ଜଣ ବସିବେ when counted from the right of E, ଯେତେବେଳେ E ର ରାଇଟ ରେ ଗଣିବ, ତ ଯେତେବେଳେ E ର ରାଇଟ ରେ ଗଣିବ। ଠିକ ଅଛି। ତାପରେ A is an immediate neighbor of B. ତ B ର neighbor A ହେବା କଥା, B ର ପଡ଼ୋଶୀ A ହେବା କଥା, ତ ଯେକୌଣସି ଜାଗାରେ ବି ହେଇପାରେ। ତ କୋଉ କୋଉଠି ବସେଇବି ଯାହା ଫଳରେ କି ଆନ୍ସର ହେଇପାରିବ ଦେଖିବା। E ଆଉ B ମଝିରେ ଦୁଇ ଜଣ ବସିବା କଥା। ତ ମୁଁ ଯଦି ଲେଖିବି E ଆଉ B ମଝିରେ ଦୁଇ ଜଣ ବସିବା କଥା, ତ E ର ରାଇଟ ରେ ନା, E ଆଉ 1 2 ଏଠି ହବ ନା, E ପରେ 1 2 ଏଠି ହବ ନା, E ପରେ 1 2 ଏଠି ହେଇପାରିବ। E ଯଦି ବସେଇବି, 1 2 ଜଣଙ୍କ ପରେ ଏଠି B ବସିପାରିବ। ତ E ର ରାଇଟ ରେ ଗଣିବି ତ 1 2 ଜଣଙ୍କ ପରେ B ବସିପାରିବ। B ର ପଡ଼ୋଶୀ A, ତ ଏଠି ସଫିସିଏଣ୍ଟଲି A ବସିଗଲା ଆରାମସେ। ଆଉ କିଏ ରହିଗଲା? କିଏ ନାହିଁ? Q ନାହିଁ, ତ ଏଥିରେ Q ବସିଥିବ, ହେଲା। କ'ଣ ପଚାରିଛି? Who sits to the immediate left and right of Q? Q ର ଲେଫ୍ଟ ରେ C, Q ର ରାଇଟ ରେ P, ତ C and P ହବ ୟାର ଆନ୍ସର। ତ ଆନ୍ସର ଆସିବ C and P। ତ ଅପସନ 3 ଆସିବ correct answer, C and P। ଏଠି PC ମଧ୍ୟ ଦେଇଛି। ତ ଯାହା ଦେଇଛି ଏ କ୍ୱେଶ୍ଚିନ୍ ରେ, ଲେଫ୍ଟ ରେ କିଏ ନା C, right ରେ କିଏ ନା P, ତ C and P ହବ ଆନ୍ସର, ହେଲା। PC ଦବ ନାହିଁ, ନହେଲେ ଭୁଲ ହେଇଯିବ, ସରିଲା। ସାର୍, ମୁଁ ତ ଠିକ କରିଥିଲି, ଆନ୍ସର ଭୁଲ ହେଇଗଲା, ହେଲା। ଚାଲ ନେକ୍ସଟ ଯିବା ନମ୍ବର 13। କ'ଣ କହିଲା? Each of the digit in the number, ଦିଆଯାଇଥିବା ନମ୍ବରରେ 48, 76, 23 and 1 arrange in ascending order, ସାନରୁ ବଡ଼ କ୍ରମରେ। ଠିକ ଅଛି, 1, 2, 3, 4 ଅଛି, 6, 7, 8, ଏତିକି ଥିଲା ନା ନମ୍ବର? ଠିକ ଅଛି, ସାନରୁ ବଡ଼। What will be the sum? Sum ମାନେ ଯୋଗଫଳ। କ୍ୱେଶ୍ଚିନ୍ କିଛି ଅଲଗା ପଚାରିଲା। ଠିକ ଅଛି, ଯୋଗଫଳ of the digit which are second from the left, left ରୁ second ହେଲା 2, ଇଏ ମିଶିବ from the right। କ'ଣ କହିଲା? Third from the right, right ରୁ third ହଉଛି 6, ତ 6 ଆଉ 2 ଦୁଇଟାର ଯୋଗଫଳ କେତେ? 8। ତ ଆନ୍ସର ଆସିବ 8। ଅଛି କୋଉଥିରେ? ଅପସନ 1 ରେ। ତ ଅପସନ 1 ଆସିଲା କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ 1 ଆସିଲା କରେକ୍ଟ ଆନ୍ସର। ଦେଖ, ପ୍ରଥମେ ତାକୁ ସଜେଇବ ସାନରୁ ବଡ଼। କ'ଣ କହିଛି? ଆସେଣ୍ଡିଂ, ସାନରୁ ବଡ଼ କ୍ରମରେ ଫାଷ୍ଟ ତାଙ୍କୁ ସଜେଇବ, ହେଲା। ସଜେଇବା ପରେ ଲେଫ୍ଟ ସାଇଡ୍ରୁ ସେକେଣ୍ଡ, ରାଇଟ୍ ସାଇଡ୍ରୁ ଥାର୍ଡ, ଏଇଟା ଆମକୁ ପଚାରିଛି, ହେଲା। Next, number 14. In a row of 50 students facing north, Ritu is 12th from the right end. If Kaden is 6th to the left of Ritu, what is the Kaden's position from the left of the line? ବଢିଆ ଗୋଟେ କ୍ୱେଶ୍ଚନ ଦିଆହେଇଛି ଦେଖ, ହେଲା। ଗୋଟେ ଯଦି ଲାଇନ ଥିବ, ଏଇଟା ହଉଛି ଗୋଟେ ଲାଇନ, ଓକେ। ଟୋଟାଲ କେତେ ଜଣ? 50 ଜଣ ଅଛନ୍ତି। ତ ଏଥିରେ ଟୋଟାଲ 50 ଜଣ ପିଲା ପଢୁଛନ୍ତି, ରହୁଛନ୍ତି ଗୋଟେ କ୍ଲାସ ରୁମରେ, ଠିକ ଅଛି, ପଢୁଛନ୍ତି, ହେଲା। କହିଲା Ritu is 12th from the right end. ତ ଯେତେବେଳେ ରାଇଟ୍ ରୁ ଗଣିବି, ତ ଏଇଠି ଆସିଲା ରିତୁ, ଠିକ ଅଛି। ଏଇଠି ଆସିଲା କେତେ? 12 ନମ୍ବର, ଓକେ। ତାପରେ କହିଲା and if Kaden is sixth to the left of Ritu, ୟା ଠାରୁ 6 ଅଧିକ ଯଦି କହିବି ଲେଫ୍ଟ ସାଇଡରେ ଏଇପଟେ ଥିବ, ତ କହିବି 12ରେ 6 ମିଶିଲେ 18 ଥିବ ଲେଫ୍ଟ ସାଇଡରୁ କିଏ ନା କଦେନ, ଓକେ। ଏତିକି ହେଲା। What is Kaden's position from the left end of the line? Left end ରୁ କଦେନର ର୍ୟାଙ୍କ କେତେ? ତ ମତେ ରାଇଟ୍ ରୁ ଜଣା ଅଛି 18, ଲେଫ୍ଟ ରୁ କେତେ? ଟୋଟାଲ କେତେ ଅଛି? 50। ତ ଯେତେବେଳେ ଅପୋଜିଟ୍ ସାଇଡ୍ ର ର୍ୟାଙ୍କ ପଚାରେ, ଯେତେବେଳେ ବି ଅପୋଜିଟ୍ ସାଇଡ୍ ର ର୍ୟାଙ୍କ ପଚାରେ, ହେଲା, ଏଠି କ'ଣ କହିଥିଲା? ରିତୁ ଠାରୁ 6 ଲେଫ୍ଟ ରେ ଥିବ, ତ 12ରୁ ଆଉ ଲେଫ୍ଟ କରିଦେବି, ତ 12ରୁ ଲେଫ୍ଟ ଆସିବ, ଏପଟେ ଘୁଞ୍ଚି ଘୁଞ୍ଚିକି ଆସିବ, 12 6 ମିଶିଲେ 18 ହେଇଗଲା। ତ 18 ନମ୍ବର ରାଇଟ୍ ସାଇଡ୍ ରୁ କିଏ ଥିବ? କଦେନ ଆସିଗଲା। ତ ଯେତେବେଳେ ଅପୋଜିଟ୍ ସାଇଡ୍ ର ର୍ୟାଙ୍କ ପଚାରିଥାଏ, ତ ଟୋଟାଲ ମାଇନସ୍ ଗିଭେନ୍ ର୍ୟାଙ୍କ ଆଉ ପ୍ଲସ୍ 1 କରାଯାଇଥାଏ। ତ ଟୋଟାଲ ହେଉଛନ୍ତି 50, ମାଇନସ୍ କରିବି ତାଙ୍କର ର୍ୟାଙ୍କ କେତେ, ଯାହାର ପଚାରିଛି ତାର ର୍ୟାଙ୍କ ହେଉଛି ଗୋଟେ ସାଇଡ୍ରୁ 18, ଠିକ ଅଛି, ଗୋଟେ ସାଇଡ୍ରୁ 18 ଆଉ ପ୍ଲସ୍ ହବ କେତେ? 1। 50ରୁ 18 ଗଲେ କେତେ ନା 32, ଆଉ 32ରେ 1 ମିଶିଲେ କେତେ ନା 33। ତ ଆନ୍ସର ଆସିବ କେତେ? 33। 33 ଅଛି ଅପସନ୍ 2ରେ, ତ ଅପସନ୍ 2 ଆସିବ କରେକ୍ଟ ଆନ୍ସର। ତ କହିବି କଦେନର ର୍ୟାଙ୍କ ଲେଫ୍ଟ ସାଇଡ୍ରୁ କେତେ ନମ୍ବର ଆସିଲା? 33, ହେଲା। ତ ମୋତେ ଏଇଠି ଗୋଟେ ହୋମୱାର୍କ ରହିବ, ସମସ୍ତଙ୍କ ପାଇଁ ହୋମୱାର୍କ ରହିବ ଏଇଆ କି ଯଦି ଏଇଠି ରିତୁର ର୍ୟାଙ୍କ ପଚାରିଥାନ୍ତା ଅପୋଜିଟ୍ ସାଇଡ୍ରୁ, ତାହେଲେ କେତେ ଆସିଥାନ୍ତା, ଟିକେ ମୋତେ କମେଣ୍ଟ କରିକି କହିବ, ଠିକ ଅଛି। ଅପୋଜିଟ୍ ସାଇଡ୍ ର୍ୟାଙ୍କ କାହାର ନା ରିତୁର, ଠିକ ଅଛି, କେତେ ହବ ଟିକେ କମେଣ୍ଟ କରିକି ଜଣେଇବ। ଫର୍ମୁଲା ସମାନ ଅଛି, ଗୋଟେ ସାଇଡ୍ ର୍ୟାଙ୍କ ଟୋଟାଲ ତ ଜଣା ଅଛି, ଆରାମସେ କମେଣ୍ଟ କରିକି କହିପାରିବ, ହେଲା। ନେକ୍ସଟ ଯିବା ନମ୍ବର 15। ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚନ ଦିଆଯାଇଛି, ଚାଲ ଏଇଥିରେ ଆନ୍ସର ଆମେ ବାହାର କରିବା। କିଛିଟା ରିଲେସନ ଆମକୁ ଦିଆହେଇଛି, ତାକୁ ନେଇକି କ୍ୱେଶ୍ଚନ ଦିଆହେଇଛି। ଓ ଆମର ଭି ର କ'ଣ ଲାଗିବ ବୋଲିକି ପଚାରିଲା, ଠିକ ଅଛି। O at the rate P, ତ ଏଇଠି ଏଟ୍ the rate ଅଛି, ଓ ଆସିଯିବ ଫାଷ୍ଟ, ଏଇଠି ଆସିବ ପି। ତ O is the brother, ଓ ହଉଛି ଭାଇ କାହାର ନା ପି ର ଭାଇ, ଠିକ ଅଛି। ତାପରେ P plus T, PT, Priyambada Tutorials। ତ ଏଠି ଆସିବ ପି, ଏଠି ଆସିଲା ଟି। ତ ପି is the sister କାହାର ନା ଟି ର, ଠିକ ଅଛି। ତାପରେ ଆଉ କ'ଣ ଆସିଲା? ଟି ମାଇନସ୍ ଜି, ମାଇନସ୍ ଏଇଥିରେ ଅଛି। T is the wife of କାହାର ନା ଜି ର ୱାଇଫ, ଠିକ ଅଛି। ଜି ହ୍ୟାସ୍ ଭି ଦିଆହେଇଛି, the G is the father କାହାର ନା ଭି ର ଫାଦର। ତ ପଚାରିଥିଲା କ'ଣ? ଓ କ'ଣ ଲାଗିବ ପିଲାମାନେ ମତେ କହିଲ ଭି ର? ଯଦି ମୁଁ ଭି ଜାଗାରେ ରହିଥାନ୍ତି ତ ଓ କୁ କାଣା ବୋଲି ଡାକିବି, ସେ ଜିନିଷ ପଚାରିଛି। ତ ମୁଁ ଯଦି ସପୋଜ ଏଇଠି ଛିଡ଼ା ହେଲି, ତ ମୋର ମାଙ୍କର ଭାଇ, that means ମାମୁଁ, ହେଲା। ତ କ'ଣ ଡାକିବି? ମାଙ୍କର ଭାଇ, ତ ମୁଁ ଡାକିଥାନ୍ତି ମାମୁଁ, ହେଲା। ତା ମାନେ ଅଙ୍କଲ କିମ୍ବା ମଦର୍ସ ବ୍ରଦର, ମାଙ୍କର ଭାଇ, ମାଙ୍କର ଭାଇ ତ ମାମୁଁ, ମ୍ୟାଟର୍ନାଲ ଅଙ୍କଲ, ଅଙ୍କଲ ଏସବୁ ଆମେ ଡାକିଥାଉ, ହେଲା। ତ ମଦର୍ସ ବ୍ରଦର ହବ ଏହାର କରେକ୍ଟ ଆନ୍ସର। ତ ଅପସନ 1 ଆସିଲା ଏହାର ସଠିକ ଉତ୍ତର, ହେଲା। ନେକ୍ସଟ ଯିବା। ଯେଉଁମାନେ ଏମିତି ହିଁ କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ reasoning special complete reasoning batch ନେଇପାରିବେ, ଯେଉଁଥିରେ ମାତ୍ର ଆପଣମାନଙ୍କୁ 249 ଟଙ୍କାରେ 2 ଇୟର ଭ୍ୟାଲିଡ୍ ସହିତ ରିଜନିଂର ସବୁ ଯାହା ବି ବେସିକ୍ର ଜିନିଷ, ରିଜନିଂର ସବୁ ଜିନିଷ ଆପଣଙ୍କୁ ଲାଇଭ୍ ରେକର୍ଡେଡ୍ ସବୁ ଜିନିଷ ମିଳିଯିବ। ତା ସହିତ ଆମେ କହିପାରିବା ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, ବହୁତ ସାରା MCQs, PDF, class note ସବୁ ଜିନିଷ ଆପଣମାନେ ପାଇଯିବେ, ଠିକ ଅଛି। 249ରେ 2 ଇୟର ଭ୍ୟାଲିଡ୍। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇପାରିବେ। କେବଳ ରିଜନିଂ ଯଦି ପଢ଼ିବାର ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ସର୍ଟ ଟ୍ରିକ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଯଦି ଆପଣଙ୍କୁ ଜାଣିବାର ଅଛି, ଥିଓରି ପଢ଼ିବାର ଅଛି, ତ ସବୁ ଜିନିଷ ଏଥିରେ ପଢ଼ି ପାରିବେ, ହେଲା। ତାପରେ କହିବି ସୈନିକ ବ୍ୟାଚ୍ରେ ଆପଣମାନେ OISF, district police ଏଇ ସବୁ ପାଇଁ ପ୍ରିପେୟାର ହେଇପାରିବେ, ଠିକ ଅଛି। ତ ଆମେ କହିପାରିବା କି ମାତ୍ର 599ରେ, ଯେଉଁଥିରେ ଅଲରେଡ଼ି ଆମେ କହିପାରିବା କି ଥିଓରି ଅଲମୋଷ୍ଟ କମ୍ପ୍ଲିଟ୍ ଅଛି, ଏବେ ପ୍ରାକ୍ଟିସ୍ ସେସନ୍ ଚାଲିଛି, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେସନ୍ ଚାଲିଛି। ତ ଆମେ କହିବା ଆପଣମାନେ ପ୍ରାକ୍ଟିସ୍ ସେସନ୍ କରିପାରିବେ, ହେଲା।
ଏଥିରେ ଥିଓରି ଅଲରେଡି ଅଛି, ପ୍ରାକ୍ଟିସ୍ ଦେଖିପାରିବେ, ତା ସହିତ ମକ୍ ଟେଷ୍ଟ ଆମର ପାଇଯିବେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ ମାତ୍ର 599ରେ, 2 ଇୟର ଭ୍ୟାଲିଡ୍ ମଧ୍ୟ ଅଛି। ତ ବହୁତ ହିଁ କମ୍ ପ୍ରାଇସ୍ରେ, ଯେଉଁମାନେ କି ଆମର ଡିଫେନ୍ସର ଭାଇ ଭଉଣୀମାନେ, ଆମେ ଜାଣିଛେ କି ତାଙ୍କୁ କେମିତି ଦେଖିବାର ଅଛି, କେମିତି ଗାଇଡ଼ କରିବାର ଅଛି, ତ ବହୁତ ହିଁ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଦିଆହେଉଛି। ତ ଯେଉଁଟାକି ଆପଣମାନେ ପଢ଼ିପାରିବେ, ନିଜର ଇମ୍ପ୍ରୁଭ୍ କରିପାରିବେ, ଡାଉଟ୍ ହେଲେ ପଚାରିପାରିବେ। ଲାଇଭ୍ ମଧ୍ୟ ଏବେ ବି ଚାଲିଛି, ହେଲା। ଲାଇଭ୍ ମଧ୍ୟ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ଚାଲିଥାଏ। ନେକ୍ସଟ ଯିବା number 16। In a particular coding system, ହାଉସକୁ ଲେଖା ହେଇଛି, ଦେଖ କ'ଣ ଲେଖା ହେଇଛି। ହାଉସକୁ ଲେଖା ହେଇଛି 35791 and hose, HOSE, ତାକୁ ଲେଖା ହେଇଛି 3751। ତ ପଚାରିଲା you ର କୋଡ୍ ପଚାରିଛି। ପିଲାମାନେ, ଏଠି ଜାଣିକି ଗୋଟେ ଲେଟର ସେ କାଢି ଦେଇଛି, ତ ୟୁଟା ହିଁ ଡିଫରେଣ୍ଟ ଅଛି। ମୁଁ କହିବି ଏଇଥିରେ ହିଁ ତ you ଅଛି, ଏଇଥିରେ ୟୁଟା କାଢି ଦେଇଛି ଜାଣିକି, ତ ଆମେ ନମ୍ବର କୋଡ୍ ପାଇପାରିବା। ଡାଇରେକ୍ଟଲି ରିଲେଟ୍ କରିବ ନାହିଁ। କ'ଣ ପାଇଁ ନା H ପାଇଁ 3, O ପାଇଁ 5 ଆଉ you ପାଇଁ ଯଦି 7 ଲେଖୁଛ ତାହେଲେ ଭୁଲ ହବ। କ'ଣ ପାଇଁ? ଦେଖ, କମନ ଏଇଥିରେ ସମାନ ସମାନ କିଏ ଅଛି? H H O O S S E E। ତ ଏଠି ଚାରିଟା ନମ୍ବର ବି ସମାନ ସମାନ ଥିବ। 3 3 ଗଲା, 5 5 ଗଲା, 1କୁ 1 ଗଲା, 7କୁ 7 ଗଲା, କିଏ ରହିଗଲା? 9। ତ you ପାଇଁ ରହିଲା 9। ତ ଦେଖ, କେବେ ବି ଇଏ ଥାର୍ଡ ପ୍ଲେସ୍, ଇଏ ଫୋର୍ଥ ପ୍ଲେସ୍ରେ କେବେ ବି ଡାଇରେକ୍ଟଲି ରିଲେଟ୍ କରିବ ନାହିଁ। ତ you ର କୋଡ୍ କେତେ ଆସିଲା? 9। ତ ଅପସନ୍ 4 ଆସିବ କରେକ୍ଟ ଆନ୍ସର। କେତେ? 9। ମାନେ ଯଦି ଦିଟା ଲେଟର ଏଇ ଦିଟା ଜାଗାରେ ଅଛି, ତ ତାଙ୍କର କୋଡ୍ ବି ତ ଦିଟା ସମାନ ଥିବା କଥା। ତ ସମାନ ସମାନ ନମ୍ବରକୁ ବାହାର କରିଦିଅ। You ଏଥିରେ ଅଛି, ଏଥିରେ ନାହିଁ। ତ କେବଳ ଗୋଟେ ନମ୍ବର ଏଇଥିରେ ଥିବ ଆଉ ଏଇଥିରେ ସେ ନମ୍ବରଟା ରହିବ ନାହିଁ। ହେଲା, ନେକ୍ସଟ ଯିବା ନମ୍ବର 17। କ'ଣ କହିଲା? Refer to the following number series and answer the question that follows. ଠିକ ଅଛି, ଦେଖିବା କ୍ୱେଶ୍ଚନ କ'ଣ କହିଲା। How many such even numbers are there, each of which immediately preceded by? ତ even number ଯାହାର କି ଠିକ ପୂର୍ବରୁ କ'ଣ ଥିବା କଥା? ଗୋଟେ odd number ଥିବା କଥା and also immediately followed by an odd. ତ କ'ଣ ଦିଆହେଇଛି? Odd, even, odd। ହେଲା, ଗୋଟେ example 1 2 3, odd, even, odd। ହେଲା, ତ odd, even, odd, odd, even, odd ଏଠି ଦିଆହେଇଛି ସମାନ ଏକ୍ସାମ୍ପଲ 123। ତ ଏକ୍ସାମ୍ପଲ ଦେବା କିଛି ଦରକାର ନାହିଁ। ହେଲା, ତାପରେ ଆସିଲା କିଏ? ଅଡ୍, ଇଭେନ୍, ଅଡ୍ ନା। ତାପରେ ଦେଖିବା ଅଡ୍, ଇଭେନ୍, ଅଡ୍। ତ 761, ତ ଇଏ ଗୋଟେ ଆସିଲା 761। ତାପରେ ଆସିବ କିଏ? ତାପରେ ଆସିବ 969। ତ ଆସିଲା 969 ଆସିଲା। ତାପରେ କିଏ ଆସିବ? ତାପରେ କିଏ ଆସିବ? ତାପରେ କିଏ ଆସିବ? ଆଉ ତ ନାହିଁ, ସରିଲା ବୋଧେ। 969, ତାପରେ ଆସିଲା 924, ନାହିଁ, ହବ ନାହିଁ, ଚାନ୍ସ ନାହିଁ। 4628869। ତ କେତେଟା ଟୋଟାଲ ପେୟାର ଆସିଲା? ତିନିଟା। ଟୋଟାଲ କେତେଟା? ତିନିଟା ଆସିଲା। ଠିକ ଅଛି, କେତେଟା ଆସିଲା? ତିନିଟା ପେୟାର, 1 2 3। ତ ଆନ୍ସର ଆସିବ 3, ଅପସନ 1ରେ ଅଛି। ତ ଅପସନ 1 ଆସିବାର କରେକ୍ଟ ଆନ୍ସର। ପ୍ରଥମରେ ଆସିଗଲା। କେତେଟା ପେୟାର ଆସୁଛି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ ତିନିଟା ଆସିଲା। ତ ତିନିଟା ପେୟାର ଫର୍ମେସନ ହଉଛି ଆମେ କହିପାରିବା। ନେକ୍ସଟ ନମ୍ବର 18 ଦିଆ ହେଇଛି ଆମର mathematical operation. What will come in the place of question mark? Question mark ଜାଗାରେ କେତେ ଆସିବ ଯଦି ଆମେ ପ୍ଲସ୍ ମାଇନସ୍ କୁ ଚେଞ୍ଜ ହବ? ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ମଲ୍ଟିପ୍ଲାଏ, ଡିଭିଜନ। ତ ଇଏ ଡିଭିଜନ, ଇଏ ଆସିଲା ମଲ୍ଟିପ୍ଲାଏ। ତ 113 multiply 6 minus 98 divided by 2 plus 156। Okay, ଦୁଇରେ କାଟିଲେ ଆସିବ 2 ଚଉ 8, ଇଏ ଆସିଲା 49। ହେଲା, 13 ଛକ କେତେ ଆସିଲା? 6 3 18, 8। ଠିକ ଅଛି, 6 1 7 1 8। ଠିକ ଅଛି, ଇଏ ଆସିଲା 78 ନା, 13 ଛକ 78। ଠିକ ଅଛି, 6 1 6, ତ 678 ଆସିଲା ମାଇନସ୍ 49 ପ୍ଲସ୍ 156। ଏତିକି ଆସିଲା କି? 13 ଛକ 78, 6 1 6। ଠିକ ଅଛି, ହେଲା। ତ ଆମେ ମିଶେଇବା ଏବେ। ପ୍ରଥମେ ଏଇ ଦୁଇଟା ନମ୍ବରକୁ ମିଶାଅ। ତ 678 ପ୍ଲସ୍ 56 ଆଉ ମାଇନସ୍ ହବ 49। ତ ଗୋଟେ ଜିନିଷ କରିପାରିବା, 56ରୁ 49କୁ ମାଇନସ୍ କରିଦିଅ ଆଉ ସରିଲା ଆନ୍ସର। ହେଲା କି? ମାଇନସ୍ କରିଦିଅ, କେତେ ଆସିବ? 56ରୁ 49 ଗଲେ କେତେ ଆସିଲା ନା 7। ତ ଏଥିରେ ମୁଁ 7 ମିଶେଇଦେବି। 8 7 15, ଇଏ 5 ଆସିଲା, 1 7 1 8 ହେଲା, ତାପରେ ଆସିଲା 6, 685। 6 ଅଛି କି 7 ଆସିବ? 6 1 6। ଠିକ ଅଛି ତ? ଓ, ଏଠି 156 ଅଛି ନା ପିଲାମାନେ? ହଁ, ଗୋଟେ ଜିନିଷ, ଏଠି 156 ଅଛି, ତ ଗୋଟେ ଏଠି ଏକ୍ସଟ୍ରା 1ଟେ ବି ଏଡ୍ ହବ। ଠିକ ଅଛି, ଏଠି ଆସିବ କେତେ ନା 785। ହଉ, ଠିକ ଅଛି, ଆଉଥରେ ଆମେ ଏଇଠି ଇଏ କରିଦେବା। ଯଦି କହିବି 56 ମିଶିବ, ତ କହିବେ 8 6 14ରୁ 4, ହାତେ ରହିଲା 1, 7 5 12, 1 3। ଠିକ ଅଛି, ତାପରେ ଆସିଲା 1, 6 1 7 1 8, 834 ଯଦି ମୁଁ 49 ମାଇନସ୍ କରିବି, ତାହେଲେ ଆନ୍ସର କେତେ ଆସିବ ନା 14ରୁ 9 ଗଲେ କେତେ ନା 9 5 14, ଇଏ ଆସିଲା 5, ଠିକ ଅଛି। ତାର 12ରୁ 4 ଗଲେ 8, ତାପରେ ରହିଲା 7, ତ 785। କେତେ ଆସିଲା ନା 785, ଅପସନ୍ 3ରେ ଅଛି, ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। ହଁ, ଏଇଠି ଦିଆହେଇଛି 156, ଏଇଠି ଆମେ କେବଳ 56 ଲେଖିଦେଇଥିଲେ, ସେଇଥିପାଇଁ ଟିକେ ନମ୍ବର ଅଲଗା ଆସୁଥିଲା, ହେଲା। ତ କେତେ ଆସିଲା ଆମର? 785 ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 19। ଗୋଟେ କୋଡିଂର କ୍ୱେଶ୍ଚିନ୍ ଦିଆହେଇଛି, ଠିକ ଅଛି। ଇଏ ରହିବ ନମ୍ବର 19, ସମସ୍ତଙ୍କ ଗୋଟେ ହୋମୱାର୍କ ରହିଲା, ହେଲା। ସମସ୍ତେ ୟାକୁ ଟିକେ କମେଣ୍ଟରେ ଆନ୍ସର କରିକି ଜଣେଇବେ କି ଆନ୍ସର କ'ଣ ଆସିବ। ନମ୍ବର 19ର କ୍ୱେଶ୍ଚିନ୍ କମେଣ୍ଟ ଆନ୍ସର ଜଣେଇବେ। ଗୋଟେ କୋଡିଂର କ୍ୱେଶ୍ଚିନ୍ ଦିଆହେଇଛି, ବହୁତ ହିଁ ସିମ୍ପଲ। ସେଇ ଟାଇପର ଏଲିମିନେଟ୍ କରିବେ ଯୋଉଟା ମୁଁ କହୁଥିଲି। ଦେଖିବେ କୋଉ କୋଉ ଲେଟର କମନ ଅଛି, ତା ସହିତ କ'ଣ କୋଡ ଦିଆହେଇଛି, ଯିଏ ରହିଗଲା ସେଇଟା ଆମକୁ ରିଲେଟ୍ କରିବାର ଅଛି, ହେଲା। ଠିକ ଅଛି, ନେକ୍ସଟ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 20। କ'ଣ କହିଲା? Seven people A B C D E F G are sitting in a row. ଗୋଟେ ଧାଡ଼ିରେ ସାତ ଜଣ ବ୍ୟକ୍ତି ଅଛନ୍ତି, 1, 2, 3, 4, 5, 6 ଆଉ 7, ଠିକ ଅଛି। ଫେସିଂ ଦ ସେଣ୍ଟର, ଠିକ ଅଛି। ସେଣ୍ଟର ତ ନୁହଁ, ଏଠି ନର୍ଥ ଫେସିଂ କହିଲା। କୋଉ ପଟେ? ନର୍ଥ। ଗୋଟେ ରୋ ଅଛନ୍ତି, ଆମେ କହିବା ଗୋଟେ ଧାଡ଼ିରେ ବସିଛନ୍ତି, ତ ଉତ୍ତର ଦିଗକୁ ସମସ୍ତେ ଫେସ୍ କରିକି ବସିଛନ୍ତି, ଓକେ। ତ ଇଏ ତାର ଲେଫ୍ଟ ହ୍ୟାଣ୍ଡ ଥିବ। ମୁଁ ଯେତେବେଳେ ଏଇଠି ଉତ୍ତରକୁ, ନର୍ଥକୁ ଫେସ୍ କରିଛି, ତ ଏପଟେ ମୋର ଲେଫ୍ଟ ହ୍ୟାଣ୍ଡ, ତ ମୁଁ ଏଣ୍ଡରେ ବସିବି, ତ ଏପଟେ ମୋର ରାଇଟ୍ ହ୍ୟାଣ୍ଡ ହବ, ଠିକ ଅଛି। ଏତିକି ହେଲା। Only two people sit to the left of A. A ର ଲେଫ୍ଟରେ କେବଳ ଦୁଇ ଜଣ ବସିବେ, ସରିଲା। ତାପରେ କ'ଣ ରହିଲା? ତାପରେ କ'ଣ କହୁଛି? Only three people sit between A and G. A ଆଉ G ମଝିରେ ତିନି ଜଣ ବସିବେ, ତ 1, 2, 3 ଜଣ ହେଲେ। D sits second to the right of A. A ର ସେକେଣ୍ଡ ରାଇଟ୍ ରେ D ରହିବ, ତ D ରହିଲା। Only two people sit between D and C. D ଆଉ C ମଝିରେ ଦୁଇ ଜଣ, ତ D ଆଉ C ମଝିରେ ଦୁଇ ଜଣ ବସିବେ, ହେଲା। E sits at some places to the right of F. F ର କିଛିଟା ଛାଡ଼ିକି E ବସିବ, but some places to the left of B. B ର କିଛିଟା ଲେଫ୍ଟ ରହିବ, ତ B E F ଏମିତି ରହିବା କଥା। ତ ଏଠି F ଲେଖିବି, କିଛିଟା ଛାଡ଼ିକି E ରହିବ ରାଇଟ୍ ରେ, ତାପରେ କିଛିଟା ଛାଡ଼ିକି ଏଠି B ରହିବ। B ର କିଛିଟା ଲେଫ୍ଟ ରେ E, F ର କିଛିଟା ରାଇଟ୍ ରେ E, ଏଇଟା ହିଁ ତ କହିଥିଲା। E ବସିଥିବ କିଛିଟା ପ୍ଲେସ୍ ରାଇଟ୍ ସାଇଡ୍ ରେ F ର, ତ F ର ସେକେଣ୍ଡ ରାଇଟ୍ ରେ ଆଣ୍ଡ ସେକେଣ୍ଡ ନୁହଁ କେତେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ, ତା ସହିତ କିଛିଟା ଲେଫ୍ଟ ରେ କାହାର? B ର। B ର ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ଲେଫ୍ଟ ରେ B ର। ଏତିକି ହେଲା ଲେଫ୍ଟ ରେ ଥିବା କଥା। ସମ୍ ପ୍ଲେସେସ୍ ମାନେ କିଛି ଦିଆଯାଏ ନାହିଁ ଏକ୍ଜାକ୍ଟଲି, ଇମିଡିଏଟ୍ ବି ହେଇପାରେ, ଫାର୍ଷ୍ଟ ହେଇପାରେ, ସେକେଣ୍ଡ ହେଇପାରେ, ଥାର୍ଡ ହେଇପାରେ, କିଛି ବି ହେଇପାରେ। ପଚାରିଲା, how many people sit to the right of C? C ର ରାଇଟ୍ ରେ କେତେ ଜଣ ବସିଛନ୍ତି? C ର ରାଇଟ୍ ରେ 1, 2, 3, 4, 5, କେତେ ଜଣ ବସିଛନ୍ତି? ପାଞ୍ଚ ଜଣ। ତ ଅପସନ୍ 1 ଆସିବ କରେକ୍ଟ ଆନ୍ସର। ଅପସନ୍ 1 ଆସିବାର କରେକ୍ଟ ଆନ୍ସର। କେତେ ଜଣ ବସିଛନ୍ତି? ତ ପାଞ୍ଚ ଜଣ। ତ C ତ କେତେବେଳୁ ବସି ସାରିଛି, ତ ଡାଇରେକ୍ଟ ଆନ୍ସର ଆସି ଯାଇ ପାରିଥାନ୍ତା। D ଆଉ C ମଝିରେ ଏତେ କନଫ୍ୟୁଜନ ଦରକାର ନାହିଁ। C ର ରାଇଟ୍ ରେ କେତେ ଜଣ ବସିଛନ୍ତି? ତ ପାଞ୍ଚ ଜଣ। ଆଗରୁ ବି ଆମେ ପାଇପାରିଥାନ୍ତେ ଏଇମାନଙ୍କୁ ବିନା ବସେଇକି ବି। ଯଦି F କୁ ହଟେଇ ଦଉଛି, ଯଦି E କୁ ହଟେଇ ଦଉଛି ଆଉ ଆମର B କୁ ହଟେଇ ଦଉଛି, ତ ଏବେ ବି କହିପାରିବି କି C ର ରାଇଟ୍ ରେ 1, 2, 3, 4, 5 କେତେ ଜଣ ବସିବେ? ତ ପାଞ୍ଚ ଜଣ। କିଏ କିଏ ପଚାରିଥିଲେ ମତେ ଏଇମାନଙ୍କୁ ଆରେଞ୍ଜ କରିବା ପାଇଁ ପଡ଼ିଥାନ୍ତା, ହେଲା। ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ତ ଆଶା କରିବି କି ସବୁ କ୍ୱେଶ୍ଚିନ୍କୁ ଭଲସେ ବୁଝିପାରିଥିବ। ଡେସ୍କ୍ରାଇବ୍ ମୁଁ ଯଦି କହିବି ସମସ୍ତେ ବୁଝେଇ ପାରିଥିବି। ଯାହା ବି ହୋମୱାର୍କ ଦିଆହେଇଛି, ତାର କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର ମାର୍କ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ। ଏହାର PDF ଯଦି ପାଇବାର ଅଛି, ତ ଆମର ଯଦି କହିବେ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି, ସେଇଥିରେ ଏହାର PDF ଆପଣମାନେ ପାଇଯିବେ। ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।